ମୋର ଫେସ୍ ଟୁ ଫେସ୍ ଦେଖାଏ। ହେଲେ ମୁଁ ତତେ ଠିକ୍ ଚିହ୍ନିଛି। ତୁ ହଉଛୁ ସେଇ ଟୋକା, ମୋ ଗ୍ୟାଙ୍ଗର 10ଟା ଟଙ୍କା ମାରି ମେଡିକାଲ ପଠେଇଥିଲୁ। ଏବେ ବି 6ଟା ଟୋକା ମେଡିକାଲରେ ଟ୍ରିଟମେଣ୍ଟ ହଉଛନ୍ତି, ଚାରିଟା ଗରମ ପାଣି ବାମ୍ଫ ନଉଛନ୍ତି।
ଆଜ୍ଞା, ସେମାନେ ଭୁଲ କରିଛି।
ତୁ କିଏ ଭାଇ? ଭୁଲ ଟିକେ ବିଚାର କରିବୁ ତୁ କିଏ? ତୁ ହାଇକୋର୍ଟ ନା ସୁପ୍ରିମକୋର୍ଟର ବିଚାରପତି?
ନାଇଁ, ମୁଁ ସେମାନଙ୍କ ଭିତରେ ନୁହେଁ। ହେଲେ ସେମାନେ ରାସ୍ତାରେ ବସି ଝିଅମାନଙ୍କୁ ଖରାପ ବ୍ୟବହାର କରୁଥିଲେ, କମେଣ୍ଟ କରୁଥିଲେ।
ଯା ଶଳା, ଏଥର ଅସୁବିଧା କଣ ଅଛି? ଟୋକା ଗୁଡାକ ଝିଅ ଦେଖିଲେ ଆଖେଇ ଯିବେ, କାଖ ହେଇଯିବେ, ଗେଲ ହେବେ, ଦରକାର ବେଳେ ଟେକି ନେଇ ରେପ୍ କରିଦେବେ। ଯେ ନୀରବ ରହିଲା ସେ ବଞ୍ଚିଯିବ, ଆଉ ଯିଏ ଫଟୋ ଆଣିଲା ଓପନ ଗଲା, ତୋର କାହିଁ ଫାଟୁଛି?
ଆଜ୍ଞା, ହାଇଦର ବି କୋଉ ମାର ପୁଅ, କୋଉ ବ୍ୟାଣ୍ଡର ଭାଇ, କୋଉ ଗର୍ଲଫ୍ରେଣ୍ଡର ବୟଫ୍ରେଣ୍ଡ। ହାଇଦର ନାରୀ ଜାତିକି ସମ୍ମାନ କରେ ଆଜ୍ଞା। ଆଉ ସେ ନାରୀ ଜାତିକି ସମ୍ମାନ କରେ, ତା ଘର ସାମ୍ନା କବାଟ ଦେଇ ପଶିକି ପିଟେ, ସେଇ ସାମ୍ନା କବାଟ ଦେଇକି ବାହାରେ। ଏଇ, ବଲ ପକେଇବା ଆଗରୁ ଆଗେ ଦେଖ, ତୋ ସାମ୍ନାରେ କିଏ ଠିଆ ହେଇଛି। ବିରାଟ କୋହଲି। କଣ? ମୁଁ ଚାହିଁଥିଲେ ଏବେ ତୋ ଫଟୋରେ ଫୁଲ ହାର ଟାଙ୍ଗି ଦେଇଥାନ୍ତି, କିନ୍ତୁ ନାଇଁ, ମୁଁ ତ ଘରକୁ ଶରଣ ପଶିବା ପାଇଁ ଆସିଛି। ଚାଲ ଚାଲ।
ବାह ବାହ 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 ବାହ! ମୁଁ ଜୁରେ ସିଂହ ଦେଖିଥିଲି, ଅନେକ ଦିନ ପରେ ଆଜି ଦେଖୁଛି। I like it.
ସାର୍, ଆପଣ ଏଟାକୁ ସିଂହ କହୁଛନ୍ତି?
ହଁ।
ଯେ ଆମ ଟୋକା ଗୁଡାକ ମାରି ହଁ, ଏଇ ସିଏ।
ମେଡିକାଲ ପଠେଇ ଦେଇଛି। ଏଇ ତ। ଆରେ ବାବୁ, ସେ ଚାହିଁଥିଲେ ଏବେ ଏଇଠି ତୋରି ପିସ୍ତଲରେ ତତେ ସୁଟ୍ କରିପାରିଥାନ୍ତା। କଲାନି କାହିଁକି ଜାଣିଛୁ? ତତେ ଶିଖେଇ ଦେଲା, ମଇଦାନ ଉପରେ ଫାଇଟ୍ କରିବାକୁ ହେଲେ ସାମ୍ନାରେ ଥିବା ଫାଇଟରର ସେତିକି ଯୋଗ୍ୟତା ଥିବା ଦରକାର।
ତାହେଲେ ତମେ କହୁଛ ଏଟାକୁ ମୁଁ ହରେଇ ପାରିବିନି?
ଏକୁଟିଆ ତ କଦାପି ନୁହେଁ। ତୁ ଯଦି ହାଇଦର ସହିତ ହାତ ମିଶେଇ ଦବୁ ତ ଆଉ କୋଉଠି ହାରିବୁନି।
ନାଇଁ।
କଣ ହିରୋ, ଆମ ସହିତ ହାତ ମିଶେଇବ?
କିଏ, ମୁଁ?
ହଁ।
ମୁଁ?
ଆରେ ବାବୁ, ଛିଡ଼ା କଣ, ଆମ ବିଷୟରେ ବୁଝେଇ ଦେ, ଯା।
ଆମ ଧନ୍ଦା ପାଣି ଠେଙ୍ଗାରେ ଚାଲେ, ବନ୍ଧୁକ ମୁନରେ ଚାଲେ। ଆମ କଥା କହୁ କମ୍, ବମ୍ ପକାଉ ବେଶୀ। ଆମେ 12 ମାସ ହୋଲି ଖେଳୁ, ରଙ୍ଗରେ ନୁହେଁ, ରକ୍ତରେ। ମୋବାଇଲ ଇୟରକୋଡ କାନରେ ଦେଇ ଗୀତ ଶୁଣିବାକୁ ଯେତିକି ଭଲ ଲାଗେ, ତାଠୁ ଅଧିକ ଭଲ ଲାଗେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ସର୍ଟକଟରେ କହିବାକୁ ଗଲେ ସ୍ମଗଲିଂ, କୋଟି ଆଦାୟ।
ସହରରେ ଦଙ୍ଗା କରିବା, ଚଳନ୍ତା ବସରେ ନିଆଁ ଲଗେଇବା।
ଖବର ଦଉଥିବା ସାମ୍ବାଦିକ ଆଙ୍କରମାନଙ୍କୁ ମାରି ସେମାନଙ୍କ କେସକୁ ଦଫା ରଫା କରିବାକୁ ପଡ଼ିବ।
ପୋଲିସ ବିଷୟ ଉପରେ ବମ୍ ପକେଇ ତାକୁ ଧ୍ୱଂସ କରିବା।
ଆଜ୍ଞା, ମୁଁ ପାରିବିନି, ମୁଁ ଆସୁଛି।
ତମ ବାପା ମେଡିକାଲରେ ପଡ଼ିଛି।
ହଁ, ମୋ ବାବୁ ମେଡିକାଲ ପଡ଼ିଛନ୍ତି। ଆପଣ କେମିତି ଜାଣିଲେ?
ତାଙ୍କର ହାର୍ଟ ଆଟାକ୍ ହେଇଛି।
ହଁ।
ଡକ୍ଟର କହୁଛି ଆସନ୍ତାକାଲି ଅପରେସନ ହବା ଦରକାର।
ହଁ, ଆସନ୍ତାକାଲି ଅପରେସନ।
ଆଉ ସେଥିପାଇଁ 5 ଲକ୍ଷ ଟଙ୍କା ନିହାତି ଦରକାର।
ଆଜ୍ଞା।
5 ଲକ୍ଷ ଟଙ୍କା ଯୋଗାଡ଼ ନ କରାଗଲେ ତୋ ବାପା ମରିଯିବ।
ନାଇଁ।
କୋଉଠୁ ଆଣିବୁ ଏତେ ଟଙ୍କା?
ତମେ ଏବେ ତମେ ଗୋଟେ ମର୍ଡର କେସରେ ଫସିଛ। ପୋଲିସ ତମକୁ ଖୋଜୁଛି। ଯୋଉଠି ପାଇବ ସିଧା ସଳଖ ଏନକାଉଣ୍ଟର କରିଦେବାଟା।
ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ଡାକ୍ତର ବାବୁଙ୍କୁ ମାରିନି।
ପୋଲିସ କହୁଛି ତୁ ମାରିଛୁ।
ପୋଲିସ ଯାହା କହୁଛି ସବୁ ମିଛ କହୁଛି।
ଏ କଥାକୁ କିଏ ବିଶ୍ୱାସ କରିବ?
ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ନିର୍ଦ୍ଦୋଷ।
ଏ ନିର୍ଦ୍ଦୋଷ। ଆଜିକାଲି ଦୁନିଆରେ ମଣିଷ ମାନେ ସିଏ ନିର୍ଦ୍ଦୋଷ ଯାହା ପାଖରେ ଟଙ୍କା ଅଛି, ପାୱାର ଅଛି। ଏଇ ଯେମିତି ମୁଁ। ଆଜିକାଲି ଦୁନିଆରେ ମଣିଷ ମାନେ ସିଏ ଦୋଷୀ ଯାହା ପାଖରେ କିଛି ନାହିଁ। ଏଇ ଯେମିତି ତୁ।
ଆମ କଥାରେ ରାଜି ହେଇଯା, ଆମ ସହିତ ହାତ ମିଶା, ସବୁ କିଛି ମିଳିଯିବ। ଟଙ୍କାର ଗଦି ଉପରେ ଶୋଇବ। ଯୋଉ ପୋଲିସ ତମକୁ ଏନକାଉଣ୍ଟର କରିବାକୁ ଖୋଜୁଛି, ସେଇ ତମକୁ ସାଲୁଟ ମାରିବ। ବାବୁ।
ଆରେ।
କାଇଁ ଛିଡ଼ା ହେଲୁ କିରେ? ଯା, 5 ଲକ୍ଷ ଟଙ୍କା ଆଣି ଦେଇଦେ।
ଓକେ।
ବାପାରେ, ଦୁନିଆ ଟଙ୍କାର ଗୋଲା। ଟଙ୍କା ଥିଲେ ପଞ୍ଚମ ଫେଲ ମଞ୍ଚ ଉପରେ, ଟଙ୍କା ନଥିଲେ ଲଣ୍ଡନ ୟୁନିଭର୍ସିଟିର ଟପର, ପଞ୍ଚମ ଫେଲର ସିକ୍ୟୁରିଟି ଗାର୍ଡ।
ଆଜ୍ଞା।
ୟେସ୍।
ଏ ନେ, 5 ଲକ୍ଷ ଅଛି। କାଲି ତୋ ବାପାର ଅପରେସନ ସାରିଦେ।
ଏ ବାବା, କଣ କରିବି ମୁଁ? କାଲି ତ ମୋ ଅପରେସନ, ଟଙ୍କା ନହେଲେ ମୋ ଅପରେସନ।
ଆରେ କଣ କହୁଛୁ? ଆମ କଥା ରାଜି ହେଲେ ତୋ ବାପା ବଞ୍ଚିଯିବ। ଆରେ କଣ?
ଆମ କଥା ରାଜି ନହେଲେ ପୋଲିସର ଏନକାଉଣ୍ଟର ତମେ ମରିବ।
ଆରେ ଆମ କଥା ରାଜି ହେଲେ ତ ରାଜ କରିବ, ତୋ ବାପା ଭଲ ହେଇଯିବ। ହଁ, ଆମ କଥା ରାଜି ହବ କି?
ତୁମ ଆମ କଥା ରାଜି ହବ କି?